ଆଜି ବିଧାନସଭାରେ ପୌରାଣିକ ଆଲୋଚନା। ଗୃହରେ ଏକାମ୍ର ବିଧାୟକ ବାବୁ ସିଂ ରାମ ରାବଣ ଉପାଖ୍ୟାନ। ବିରୋଧୀ ବିଜେଡିକୁ କାଉଣ୍ଟର କରି ବାବୁ ସିଂ ମାରିଲେ ରାମବାଣ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ରାମରାଜ୍ୟ ପ୍ରତିଷ୍ଠା କରିବା କଟାକ୍ଷକୁ ନେଇ ବାବୁ ବଖାଣିଲେ ରାବଣ, କଂସ, ମହିଷାସୁରଙ୍କ କାହାଣୀ। ଆଇନ ଶୃଙ୍ଖଳାକୁ ନେଇ ବିଜେଡିର ମୁଲତବୀ ପ୍ରସ୍ତାବ ଉପରେ ନିଜର ପକ୍ଷ ରଖି ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ରାଜ୍ୟରେ ଏବେ ମାଳମାଳ ରାବଣ। ମାତ୍ର 9 ମାସରେ ସେ ସମସ୍ତଙ୍କୁ ବଦ୍ଧ କରି ହେବ ନାହିଁ, କିନ୍ତୁ କାହାକୁ ବି ଛଡ଼ା ହେବନି। ସମସ୍ତଙ୍କୁ ଗୋଟି ଗୋଟି କରି ବଦ୍ଧ କରାଯିବ ବୋଲି କହିଛନ୍ତି ବାବୁ। ତାପରେ ଯାଇ ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠା କରାଯାଇପାରିବ।
ରାମ ରାଜ୍ୟ ଆସିବା ପାଇଁ ରାବଣର ବଦ୍ଧ ହେବା ଦରକାର। ଯୋଉମାନେ ରାବଣ ଅଛନ୍ତି, ଯୋଉମାନେ କଂସ ଅଛନ୍ତି, ଯୋଉମାନେ ମହିଷାସୁର, ଅସୁର ମଲେ ତ ରାମ ରାଜ୍ୟ ବା ଭଗବାନଙ୍କ ରାଜ୍ୟ ପ୍ରତିଷ୍ଠା ହେବ। ତେଣୁ ରାବଣଙ୍କୁ ହତ୍ୟା କରିବାର ବା ରାବଣକୁ ତାର କର୍ମରୁ ବିରତି ଦେବାର ସମୟ ଆସିଛି। ପୋଲିସ ପାଖରେ ବନ୍ଧୁକ ବି ଅଛି, ଗୁଳି ବି ଅଛି। ଯୋଉମାନେ କ୍ରାଇମ କି ହାତକୁ ନେବେ ଜେଲକୁ ଯିବେ, ନଚେତ୍ ସିଧା ରାବଣ ଭଳିଆ କାର୍ଯ୍ୟକ୍ରମ କରାହବ। ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ଭରତପୁରରେ ପୋଲିସ ଜନତା ଖଣ୍ଡଯୁଦ୍ଧ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବିଜେଡି ଆଣିଥିଲା ମୁଲତବୀ ପ୍ରସ୍ତାବ। ଆଲୋଚନାରେ ଭାଗ ନେଇ ସରକାରକୁ କଡ଼ା ସମାଲୋଚନା କରିଥିଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ସେ କହିଛନ୍ତି, ମେରୁଦଣ୍ଡ ବିହୀନ ଭଳି ରାଜ୍ୟରେ ସରକାର ଚାଲିଛି। ସେହି ପୋଲିସ 2 ବର୍ଷ ତଳେ ଥିଲେ ସବୁ ଠିକ୍ ଚାଲିଥିଲା, କିନ୍ତୁ ଆଜି ପୋଲିସ ହତାଶ। ଆଜି ସବ୍ ଇନ୍ସପେକ୍ଟରଠାରୁ ଆରମ୍ଭ କରି ଡିଜିଙ୍କ ଉପରେ ରାଜନୈତିକ ଚାପ ପଡୁଛି। ପୋଲିସକୁ କ୍ଷମତା ଦିଆଯାଉନାହିଁ। ପୋଲିସ ଆଇନ ଶୃଙ୍ଖଳା କାମ ଛାଡ଼ି ଯଦି ବାଲିଗାଡ଼ି ପଛରେ ଧାଇଁବ, କେମିତି ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ରହିବ ବୋଲି ବିଧାନସଭାରେ ପ୍ରଶ୍ନ କରିଛନ୍ତି ପ୍ରତାପ। 270 ଦିନରେ 3000ରୁ ଅଧିକ ମହିଳା ଦୁଷ୍କର୍ମ ମାମଲା। ଅପରାଧୀଙ୍କର କାହିଁକି ପୋଲିସ ପ୍ରତି ଭୟ ରହୁନି? ଏହାର ଜବାବ ଭୁବନେଶ୍ୱର ବିଧାୟକ ବାବୁ ସିଂ ଖୋଲିଛନ୍ତି ପୁରୁଣା ଚିଠା। ରାଜ୍ୟରେ ପୋଲିସ ତୃତୀୟ ମହଲାର ଇଙ୍ଗିତରେ ଚାଲୁଥିଲା, ସେଇଠୁ ପୋଲିସ ଜରିଆରେ ଦଳୀୟ ଟିକେଟ୍ ବଣ୍ଟାଯାଉଥିଲା ବୋଲି କହି ବିଜେଡିକୁ ଧୋଇଛନ୍ତି ବାବୁ ସିଂ। ନବ ଦାସ ହତ୍ୟାକାଣ୍ଡକୁ ନେଇ ମହେଶ୍ୱର ମହାନ୍ତିଙ୍କ ଉପରକୁ ଆକ୍ରମଣର ତଦନ୍ତ ପୂର୍ବ ସରକାର ଚପାଇ ଦେଇଥିଲେ। ପରୀ, ମମିତା, ମାଧବୀ ଲତାରୁ ନେଇ ଉମରକୋଟର ଜଗବନ୍ଧୁ ମାଝୀ, କାମାକ୍ଷାନଗରର ଯଶୋବନ୍ତ ପରିଡ଼ା ଓ ମାହାଙ୍ଗା ମର୍ଡର ଆଦି ଘଟଣାରେ ଆଇନ କେଉଁ ବାଟରେ ଯାଉଥିଲା ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ।
ଯେଉଁ ପୁଲିସ କିଛି ବର୍ଷ ତଳେ ଭଲ କାମ କରୁଥିଲେ, ସେଇ ପୁଲିସ ତ ଅଛନ୍ତି। ଫେର କ'ଣ ଏମିତି ଅସୁବିଧା ହେଇଗଲା ଯେ ରାଜଧାନୀଠୁ ଆରମ୍ଭ କରିକି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ଗୋଟେ SOP କରାହେଇଛି, ଯୋଉଟା ବ୍ଲକ ମାଧ୍ୟମରେ ପଞ୍ଚାୟତରେ ବାଲି କରାହେବ। ତ ଏମିତି ତ ଥାନାରେ କମ ଷ୍ଟାଫ୍ ଅଛନ୍ତି, ସେ ବାଲି ଗାଡ଼ି ଧରିବେ ନା ଆଇନ ଶୃଙ୍ଖଳା ରକ୍ଷା କରିବେ? ତ କୋଉଠି ନା କୋଉଠି ସରକାରୀ ପଲିସି, ସରକାରୀ ଚିନ୍ତାଧାରା ଏଟା ପୁଲିସକୁ ସକ୍ରିୟ କରାଇ ଦେଉନାହିଁ, ଯୋଉଥିପାଇଁ କି ଆଜି ଇଏ ଘଟଣା ଘଟୁଛି ଏବଂ ପୁଲିସ ବିଭାଗକୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଡାଇରେକ୍ସନ କୌଣସି ନେତା ଦେଇପାରୁନାହାନ୍ତି, ଇନକ୍ଲୁଡିଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରଶ୍ନ ଆମର, ଆପଣଙ୍କ ଶାସନ ସମୟରେ ମହେଶ୍ୱର ମହାନ୍ତି, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ଆଇନ ବ୍ୟବସ୍ଥା କୋଉଠି ଥିଲା? ଉମରକୋଟରେ ଜଗବନ୍ଧୁ ମାଝୀ ନାମକ ଜଣେ ବିଧାୟକ ଥିଲେ, ରାଜରାସ୍ତାରେ ତାଙ୍କୁ ଗୁଳି କରାଗଲା। ଆଜି ପର୍ଯ୍ୟନ୍ତ ତାର ନା ତଦନ୍ତ ହେଇପାରିଲା, ନା କିଏ ଦୋଷୀ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲା। ଆଇନ କୋଉ ବାଟରେ ଥିଲା? ଝାରସୁଗୁଡ଼ାରୁ ଭୁବନେଶ୍ୱରରେ ଏୟାର ଲିଫ୍ଟ କରେଇଲେ ଏବଂ ଯୋଉ ହସ୍ପିଟାଲକୁ ନେଇଥିଲେ ତା ପୂର୍ବରୁ ସେ ପୂର୍ବତନ ମନ୍ତ୍ରୀ ବା ସେତେବେଳର ମନ୍ତ୍ରୀ ମୃତ୍ୟୁବରଣ କରିସାରିଥିଲେ, ଏକଥା ସ୍ପଷ୍ଟ ହେଉଛି ଆଜି। ତେଣୁ ସେତେବେଳେ ଆଇନକୁ କୋଉ ବାଟରେ ନେଇଥିଲେ? ଯେଉଁମାନେ ଆଇନକି ତା ବାଟରେ ନେଇଥିଲେ, ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ମୁଲତବୀ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଥିଲେ, ରାଜ୍ୟରେ ମୋଟାମୋଟି ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ଅଛି। ଆଗୁଆ ସୂଚନା ପାଇଁ ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରତିହତ କରାଯାଇପାରିଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପରାଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯାଉଛି। ମନ୍ତ୍ରୀଙ୍କ ଉତ୍ତରରେ ଅସହମତି ପ୍ରକାଶ କରି ବିଜେଡି ବିଧାୟକ ଗୃହ ତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।